ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku Vlogs। ଆଜି ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଆମର ଆଜି ଘରେ ପୁରା ରେଡ଼ି, ପୁରା ଘରେ ପୁରା ଆଜି ଭୋଜି ଟାଇପ୍ର ଆଜି ହେବ। କ'ଣ ହେବ, ଇଣ୍ଟରେଷ୍ଟିଂ ହେବାର ଅଛି ଆଗକୁ ଭିଡ଼ିଓ। କ'ଣ ହେବ ନା, ଆଜି ହେବ ମଟନ୍କୁ ଚିକେନ୍, ତାପରେ ମାଛ। ଆଜି ଆମର ତିନିଟା ଆଇଟମ୍ ହେବ, ମଟନ୍, ଚିକେନ୍, ମାଛ। ଆଜି ପୁରା କ'ଣ କିରେ, ଆଜି ଆଉ ଥରେ ଆମେ ବାହା ହେଉଛୁ ବୋଧେ। ଆଉ ନାଇଁ, ଆକ୍ଚୁଆଲି ଆଜି ଗୋଟେ କ'ଣ ଇଚ୍ଛା ହେଇଥିଲା ପିଙ୍କୁର ମଟନ୍ ଖାଇବା ପାଇଁ, ତ ମଟନ୍ ଆସିଛି। ତ ମୁଁ ତ ମଟନ୍ ଖାଏନି, ତ ଚିକେନ୍ ମୋ ପାଇଁ। ତ ମମି ବି ମଟନ୍ ଚିକେନ୍ ଖାଏନି, ତା ପାଇଁ ମାଛ। ଆକ୍ଚୁଆଲି ସମସ୍ତଙ୍କର ଫରମାଇଶରେ ଆଜି ଆସିଛି। ମଟନ୍ ହେବ, ଚିକେନ୍ ହେବ, ମାଛ ହେବ। ରେଡ଼ି, ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ମଟନ୍, ଚିକେନ୍ ଆଉ ମାଛ। ଏବେ ଆମର ମଟନ୍ ଆମର ପ୍ରସ୍ତୁତ ହେବ। ମଟନ୍ଟା ଟିକେ ଦେଖେଇ ଦିଅନ୍ତୁ। ଓହୋ, ମଟନ୍ ମୁଁ ତ ଖାଇନି, ସିଏ ଆଜି ଖାଇବେ, ରଡ଼ କରିବା। ମଟନ୍ 1.5 କେଜି ଖଣ୍ଡେ ଆସିଛି ଆଉ ଚିକେନ୍ ପୁରା ହାଫ୍ କେଜି ଖଣ୍ଡେ। ମୋ ପାଇଁ ଚିକେନ୍। ଆଜି ପିଙ୍କୁ ଆଜି ପ୍ରସ୍ତୁତ କରିବ ମଟନ୍ ଫଟନ୍ ସବୁ ରେଡ଼ି କରିବ। ଆମେ ଚାଲନ୍ତୁ ଏବେ, ସିଏ ଆଳୁ ତାର କାଟୁ, ଆମେ ଚାଲନ୍ତୁ ଏବେ ପିଆଜ, ରସୁଣ, ଅଦା ଟୁକ ରେଡ଼ି କରିଦେବା। ଚାଲନ୍ତୁ ଏବେ କରିବା। ଚାଲନ୍ତୁ ଏବେ ମଟନ୍କୁ ମ୍ୟାରିନେଟ୍ କରିଦେବା। ମଟନ୍ ଟିକେ ତେଲ, ମଟନ୍ ଅଲରେଡ଼ି ପଡ଼ିଯାଇଛି, ହଳଦୀ ଲୁଣ ପକେଇ ଯାଇଛି, ତେଲ ଟିକେ ଖାଲି ପଡ଼ିବ। ତେଲ ଟିକେ ପଡ଼ିଲା, ସୋରିଷ ତେଲ ହେବ ତ ସୋରିଷ ତେଲ ଟିକେ ପଡ଼ିବ। ତ ଇଏ ଗୋଟା ମସଲା ଟିକେ ଛିଞ୍ଚିଦେବା, ଆମେ ଟିକେ ନୂଆ ଷ୍ଟାଇଲ୍ କରୁ, ତ ଗୋଟା ମସଲା ଟିକେ ପଡ଼ିଗଲା। ଆଜି ଆମର ପିଙ୍କୁ ହେଲା ରୋଷେଇଆ। ପିଙ୍କୁ ଆଜି ମଟନ୍ କରିବେ, ମୁଁ ଚିକେନ୍ କରିବି। ମାଛ ଅଲରେଡ଼ି ଭଜା ହେଇକି ଅଛି, ଖାଲି ମାଛଟା ଇଏ ହେବ। ପିଙ୍କୁ ତାକୁ ଗୋଳେଇ ଦେଲା, ରେଡ଼ି ହେଇଗଲା। ମଟନ୍ରେ ପୁରା ପାଣି କ'ଣ ବି ଏତେ?
ମଟନ ପାଣି ବାହାରେ।
ଭଲ କି ତାକୁ ଇଏ କଲୁନୁ ମଟନ୍।
ଧୋଇଛି ସେ।
ଇଏ ହେଲା ମଟନ୍ ଲୋଭି, କାହିଁକିନା ମଟନ୍ ଆକୁ ଭାରି ପସନ୍ଦ, ତ ଆମର ଚିକେନ୍ ପସନ୍ଦ। ମଟନ୍ ପୁରା ରେଡ଼ି, କଞ୍ଚା ମଟନ୍ ଛାଡ଼। ଓକେ, ତାକୁ ରଖିଦେବା। ଚାଲନ୍ତୁ ଏବେ ପିଆଜ ରସୁଣ ଫସୁଣ ତ ରେଡ଼ି ହେଇଯାଉ। ରେଡ଼ି ହେଇସାରିଲା ପରେ ଆପଣମାନେ ଦେଖୁଛି କେମିତି କ'ଣ କରୁଛି। ଓକେ, ଆଜି ଆମର ପୁରା ମଟନ୍ ଫିଷ୍ଟ ରେଡ଼ି। ଆଳୁ ଫାଳୁ କଟା ହେଇ ରେଡ଼ି ରହିଯାଇଛି ଆଉ ରସୁଣ ସେଠି ପୁରା ଛଡ଼ା ହେଇକି ରହିଛି। ରସୁଣ ଏବେ ଛେଚା ହେବ। ଏପଟେ ପିଆଜ ନେଇଯାଇଛି, ପିଆଜ ଏବେ କାଟିବା। ପିଆଜକୁ ମଟନ୍ କାଟିବାକୁ ହେଲେ ମଟନ୍ ଆଉ ଚିକେନ୍ ଦୁଇଟା ହେବ। ଏତିକି ପିଆଜ ନେଇଛୁ, ଇଏ କମ୍ ସେ କମ୍ 600 700 ପିଆଜ ତ ହେଇଯିବ। ତ ଆମେ ମଟନ୍ ପାଇଁ ପିଆଜ କଟାକଟି ଷ୍ଟାର୍ଟ କରିଦେବା। କଟାକଟି ହେଲା।
ମଟନଟା ଆଜି ହବ ଆଉ।
ରେଡ଼ି ଆଉ।
ଚିକେନଟା ଆଜି ହବ ଆଉ।
ରେଡ଼ି ଆଉ।
ମାଛ ତ ଖାଇକି ପଳେଇଲେଣି ଆଉ।
ଆମର ଆଜି ମଟନ୍ ପୁରା ରେଡ଼ି। ମଟନ୍ ଲୋଭି ବଇଛନ୍ତି ସେଠି ଆଗରେ, ମୁଁ ଚିକେନ୍ ଲୋଭି ବଇଛି। ମୋତେ ମଟନ୍ ଭଲ ଲାଗେ।
ମୋର ମଟନ ବହୁତ ପ୍ରିୟ। ତାପରେ
ପିଆଜକୁ ରେଡ଼ି କରିଦେଉଛି। ଚାଲନ୍ତୁ ଅଦା ଟିକେ ପକେଇ ରସୁଣଟା ଛେଚିଦେବା। ମୁଁ ପିଆଜ, ସିଏ ତାର ରସୁଣ ଅଦା ଛେଚିଦେବ, ମୁଁ ମୋର ପିଆଜ କାଟି ଦେଉଛି, ରେଡ଼ି କରିଦେବା। କାହିଁକିନା ଦୁଇ ଜଣ ହିଁ କଲେ କମ୍ ଟାଇମ୍ ଭିତରେ ଶେଷ ହେଇଯିବ। କାହିଁକିନା ଟାଇମ୍ ହେଲାଣି 12:30 ହେଲାଣି, 12:30 ଟାଇମ୍ ହେଲାଣି, ଆମକୁ 2ଟା ଭିତରେ ଶେଷ କରିବାକୁ ପଡ଼ିବ। ଓକେ, ଚାଲନ୍ତୁ। କଟାକଟି ରେଡ଼ି, ପିଆଜ କାଟିକି ପୁରା ଆକ୍ରାନ୍ତ ହେଇଯାଇଛି ମୁଁ। ପୁରା ଆଖି ପାଖି ପଡ଼ୁଛି। ଏବେ ଚାଲନ୍ତୁ ଟମାଟୋ ନେଇଯାଇଛି ତିନିଟା, ଟମାଟୋ କାଟିଦେବା। ଟମାଟୋ ପୁରା ଟମାଟୋ ଟିକେ ଚୁନ ଚୁନ କରି କାଟିବା। ଆଉ ରସୁଣ ଆମର ପୁରା ଛେଚା ହେଇଯାଇଛି, ପୁରା ରେଡ଼ି ରସୁଣ। ଏବେ ଅଦାଟା ଛେଚା ହେବ। ଚାଲନ୍ତୁ, ଓକେ, ଏବେ କାଟାକଟି ସାରିଦେବା, ଗ୍ୟାସରେ କାମ ଚଲେଇବା ଜଲ୍ଦି। ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିଦେବା ମାନେ ଚିକେନକୁ ମସଲା ଫସଲା ଦେଇ ଗୋଳେଇଦେବା, କାହିଁକିନା ଚିକେନ୍ ମାଟି ହାଣ୍ଡି ଚିକେନ୍ ହେବ ଆଉ ମଟନ୍ ସେପଟେ ହେବ। ଏବେ ଚାଲନ୍ତୁ ଆମେ ଚିକେନକୁ ଟିକେ ଏବେ କରିଦେବା। ଚିକେନ୍ କରିବା ପାଇଁ ଆମେ ଟିକେ ସୋରିଷ ତେଲ ଟିକେ ପକାଇଦେବା। ସୋରିଷ ତେଲ ପକାଇ ସାରିଲା ପରେ ଚିକେନ୍, କଟା ଚିକେନକୁ ପୁରା ପକାଇଦେବା ତା ଦେହରେ। ଧୁଆ ହେଇକି ରେଡ଼ି ହେଇଥିଲା ଚିକେନ୍। ଏବେ ଟିକେ ତାକୁ ଏମିତି ହଲେଇ ହଲେଇ ଟିକେ ତେଲରେ ଟିକେ ଇଏ କରିଦେବା।
ମିକ୍ସ।
ମିକ୍ସିଂ। ତାପରେ ଏବେ ଆମେ ପକେଇବା କିଛି କଟା ପିଆଜ।
ପିଆଜ ନୁହଁ ତ ସିଏ, ବୋପାଲୋ କି ରାଗ, ଆଖି ଖାଲି ପୋଡୁଥାଏ। ମୁଁ ଅଧା କାନ୍ଦି ସାରିଲିଣି।
ଟିକେ ପିଆଜ ପକେଇବା, ମଟନ୍ ପାଇଁ ଏଇଟା ରହିଲା ପିଆଜ। ଓକେ, ଅଦା ଟିକେ ପକେଇବା। ଆମେ ଛେଚା ଅଦା ନେଇଛୁ ଆମେ ପୁରା ଅଲଗା ପ୍ରକାର ଆଜି। ଆଉ ଛେଚା ରସୁଣ ଟିକେ ପକେଇଦେବା, ରସୁଣ ଟିକେ ପକେଇଦେବା। ତାପରେ କିଛି ଟମାଟୋ, କଟା ଟମାଟୋ କିଛି।
ରହ ନା।
ଯାହା ସବୁ ମଟନ୍ ପାଇଁ ରହିଲା ଆମର, ସେ ଯାହା ଯାହା ଚିକେନ୍ ପାଇଁ ଦରକାର ଆମେ ପକେଇଦେବା। ଆଉ ଟିକେ ଦହି ଆମର ପକେଇଦେବା। ଦହି ପଡ଼ିଗଲା। ଏବେ ଲୁଣ ପକେଇବା।
ଲୁଣ ଆଉ ପଡ଼ିବନି ଆମର, ଟୋଟାଲ ଡାଇରେକ୍ଟ ମାଟି ହାଣ୍ଡିରେ ପଡ଼ିବ ମଟନ୍, ସରି, ଚିକେନ୍। ଲୁଣ ପଡ଼ିଗଲା। ଏବେ ଚାଲନ୍ତୁ ଆମେ କିଛି ମିର୍ଚି ପାଉଡ଼ର ପକାଇବା, ଆଉ କିଛି ଧନିଆ ପାଉଡ଼ର, ଆଉ କିଛି ଜିରା ପାଉଡ଼ର, ଆଉ କିଛି ଚିକେନ୍ ମସଲା, ଆଉ କିଛି ଗରମ ମସଲା, ଆଉ କିଛି ମଟନ୍ ପାଉଡ଼ର।
ଯାହା ହଉ, ତମେ ସବୁ ମନ ରଖିଛ ସବୁ ପାଉଡର, ମୁଁ ଜାଣିପାରୁନି।
ରେଡ଼ି। ଏବେ କିଛି ଆଳୁ ପକେଇଦେବା।
ସବୁ ମିକ୍ସ?
ସବୁ ମିକ୍ସ ହେବ।
ନା ବାପା।
ଆଳୁ କିଛି ପକେଇଦେବା।
ମାଟି ହାଣ୍ଡି ଚିକେନ ପ୍ରସ୍ତୁତ।
ଆଉ କାଟିଥିବା କଞ୍ଚା ଲଙ୍କା।
ଯେହେତୁ ସେ ଆଜି ଏକା ଖାଇବେ, ତାଙ୍କ ମନ ଇଚ୍ଛା ସେ ଲଙ୍କା କାଟିଛନ୍ତି।
ଆଉ କିଛି ଧନିଆ ପତ୍ର ପକେଇକି
ଘାଣ୍ଟିଂ, ଗାର୍ଡିଂ।
କ'ଣ, ଗୋଟେ ଜିନିଷ ପଡ଼ିଲାନି, ହଳଦୀ। ହଳଦୀଟା ସିଆଡ଼େ ଅଛି, ଆଉ ପକେଇଦେବା ଟିକେ। ଆଉ ଟିକେ ତେଲ ପକେଇଦେବା। ରେଡ଼ି। ଚିକେନ ଘାଣ୍ଟି ଦେବା ପୁରା। ଓକେ, ଚିକେନ ଘଣ୍ଟା ଘଣ୍ଟି ପୁରା ରେଡ଼ି ହେଇଯିବ।
ଘାଣ୍ଟୁଥାଅ, ମୁଁ ହଳଦୀଟା ନେଇକି ଆଉଛି।
ଚିକେନ ଏବେ ପ୍ରସ୍ତୁତ ହେଉଛି। ଚାଲନ୍ତୁ, ମାଟି ହାଣ୍ଡି ତାତିଗଲାଣି, ପୁରା ରେଡ଼ି। ତେଲ ଟିକେ ପକେଇଦେବା, ଅଳ୍ପ ତେଲ। ତେଲ ତାତିଯିବ। ତାତିଗଲେ କ'ଣ, ତାତିବ ତ ଛାଡ଼ନ୍ତୁ। ତେଜପତ୍ର ଟିକେ ପକେଇଦେବା। ତେଜପତ୍ର ପକେଇଦେଲେ ଟିକେ ଗୋଟା ଗରମ ମସଲା ଟିକେ ପକେଇଦେବା। ଆଉ ଟିକେ ପକେଇଦେବା, ମଟନ୍ ପାଇଁ ଅଛି ଯେ ଆମେ କରିଦେବା ସବୁ ଏକା କଥା। ଚିକେନ୍ ମଟନ୍ ଏକା ବୁଝିଲେ? ପକେଇଦେବା, ସେ ଟିକେ ହେଇଯାଉ। ଆମର ଗରମ ମସଲା ପଡ଼ୁଛି। ଏବେ ମଟନ୍ ପାଇଁ ତେଲ ପକେଇବା। ମଟନ୍ ପାଇଁ ଆମର କଡ଼େଇରେ ଆଜି ମଟନ୍ ହେବ। ମଟନ୍ ପାଇଁ ଟିକେ ଭଲକି ତେଲ ପକେଇବା, କାହିଁକିନା ତେଲଟା ଟିକେ ଦରକାର ମଟନ୍ରେ। ଓକେ, ତେଲ ଟିକେ ଗରମ ହେଇଯାଉ, ତାପରେ ଗୋଟା ମସଲା ଫସଲା ପକେଇବା, ରେଡ଼ି କରିବା ପୁରା। ଆଜି ମଟନ୍ ମୋଟିକି ଖାଇବେ ସବୁ, ମୁଁ ତ ଖାଇବିନି, ଏମାନେ ଖାଇବେ। ମୋର ଗୋଟେ ଶାଳୀ ଅଛି, ଖାଇବ, ସେ ବି ଖାଇବ। ସେ ଖାଏନି ବେଶୀ, 2-3 ପିସ୍ ଖାଏ। ତେଲ ପୁରା ତାତିଗଲାଣି। ଏବେ ତେଜପତ୍ର ତେଲରେ ପକେଇଦେବା। ପକେଇଦେଲେ ଏବେ ଗୋଟା ମସଲା ପୁରା ରେଡ଼ି କରି ପକେଇଦେବା। ଗୋଟା ମସଲା ଏବେ ହେଇଯାଉ। ଆମର ଚିକେନ୍ ପାଇଁ ଏବେ ପୁରା ରେଡ଼ି ହେଇଯାଇଛି, ଗରମ ହେଇଗଲାଣି। ଚାଲନ୍ତୁ ଚିକେନ୍ ପକେଇଲେ, ଏପଟେ ମଟନ୍ ପାଇଁ ରେଡ଼ି। ଦୁଇଟା ଆଇଟମ୍ ପୁରା ଅଲଗା ଅଲଗା ହେବ। ଓକେ, ତେଲ ତାତି ତ ଏବେ ଚାଲନ୍ତୁ ମଟନ୍ ପାଇଁ ଆମେ ପକେଇଦେବା। ସେ ମାଟି ହାଣ୍ଡି ଟିକେ ତାତୁ, ସେଇଟା ହେବ। ଏବେ ଏଇଟାକୁ ଆମେ ପକେଇଦେବା, ପିଆଜ ପକେଇଦେବା ମଟନ୍ ପାଇଁ। ରେଡ଼ି, ପିଆଜ ପକେଇଦେଲେ। ଏବେ ପିଆଜକୁ ଟିକେ ଘୋଡ଼େଇଦେବା ଭଲକି। ଓକେ, ପିଆଜ ତାର ହେବ, ରେଡ଼ି ହେବ। ଚାଲନ୍ତୁ ଆମେ ଚିକେନ୍ ମ୍ୟାରିନେଟ୍ କରି ଯେଉଁଟା ରଖିଥିଲେ, ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ, ଚିକେନ୍ ମାଟି ହାଣ୍ଡିରେ ଆମେ ପକେଇଦେବା ଅଲରେଡ଼ି, କାହିଁକିନା ତେଲ ପୁରା ଗରମ ହେଇଗଲାଣି। ଆମେ ଟୋଟାଲ୍ ପକେଇଦେବା ଚିକେନ୍କୁ, ମାଟି ହାଣ୍ଡି ଚିକେନ୍। ଓ ରେଡ଼ି। ବାସ୍ନା ହେଉଛି ଅଲଗା ପ୍ରକାର।
ସବୁ ପଡ଼ିଛି। ଯୋଉ ମ୍ୟାରିନେଟ୍ କରିକି ଟିକେ କିଛି ସମୟ ରହିଲେ ହିଁ ଭଲ ଲାଗେ।
ଭଲ ଲାଗେ। ବହୁତ ସମୟ ରଖିଥିଲେ ନା।
ହଁ, ତାପରେ ମଟନଟା ସେମିତି ମ୍ୟାରିନେଟ୍ ହେଇକି ସେମିତି ବହୁତ ସମୟ ହେଲା ରହିଛି, ଭଲ ଲାଗେ।
Okay, ready.
ମୋର ଇଚ୍ଛା ଥିଲା ମଟନ୍ ଖାଇବାକୁ, ବାବାଙ୍କୁ କହିଲି, ବାବା ଆଣିକି ସକାଳେ ଦେଇ ଦେଇକି ଗଲେ।
ଓକେ, ଚାଲନ୍ତୁ ମୁଁ ଆକୁ ଟିକେ ଗୋଳେଇ ଦେବା, ଖାଲି ଗୋଳେଇ ଦେବା। ଗୋଟା ମସଲାଟା ପଡ଼ିଛି ତ, ଟିକେ ହାଲକା ଫୁଲକା ଗୋଳେଇ ଦେବା।
କଦଳୀ ପତ୍ର ଆସିବ, ଖାନା ପିନା ହୋଗା।
ସେଟା ଆମର ରେଡ଼ି ହେଇଯିବ।
ଚାଲନ୍ତୁ ଟିକେ ଗରମ ଗରମ ଚାହା ପିଇବା।
କିଛି ସମୟ ପୁରା ବ୍ରାଉନ୍ କଲର୍ ରେଡ଼ି ହେଇଗଲାଣି ପିଆଜ। ପିଆଜ ପୁରା ବ୍ରାଉନ୍ ବ୍ରାଉନ୍ ଟିକେ ହେଇଗଲାଣି। ଚାଲନ୍ତୁ ପକେଇବା ଆମେ ରସୁଣ ପକେଇବା, ଅଦା ପକେଇବା। ରସୁଣ ଛେଚା, ରସୁଣ ଛେଚା ପଡ଼ିଗଲା। ଅଦା ଛେଚାଟା ବି ପକେଇଦେବା। ରେଡ଼ି ହେଇଗଲା ପୁରା। ଏବେ ଗୋଳେଇ ଦେବା ତାକୁ, ମିକ୍ସିଂ ହେବ। ତ ଏବେ ଅଦା ରସୁଣ ପିଆଜ ପୁରା ମିକ୍ସିଂ କରିଦେଲେ। ଏବେ ଟିକେ ଲୁଣ ପକେଇବା। ମଟନ୍ ଲୁଣ ପକେଇନି ତ? ଅଳ୍ପ ପକେଇଛି ତ? ଅଳ୍ପ ପକେଇଛି ତ?
ଆମେ ବି ଅଳ୍ପ ପକେଇଦେବା।
ଅଳ୍ପ ପକାଅ ବି ଅଳ୍ପ।
ପକେଇଦେଲେ। ଏବେ ଆମେ ପକେଇବା ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲା, ସରି, ମିଟ୍ ମସଲା। ଏଇଟା ମିଟ୍ ମସଲା। ଇଏ ହେଲା ରାଗ ମିର୍ଚ। କେତେ ପକେଇବି? ମିର୍ଚ ପକେଇଥିଲୁ ସେଥିରେ?
ନା ନା।
ଅଳ୍ପ ପକେଇଦେବା। ଆଉ ଅଳ୍ପ କିଛି ଗରମ ମସଲା।
ଲଙ୍କା ଗୁଣ୍ଡ ଆଉ ଟିକେ ଅଧିକ ପକେଇବ, ଆଉ ଟିକେ ପକାଅ। ଆଉ ମିଟ୍ ମସଲା ଟିକେ।
ବାସ୍, ସେତିକି ଯଥେଷ୍ଟ। ଆଉ ଟିକେ ହଳଦୀ ପକେଇଦେବା।
ମିଟ୍ ମସଲା ଗୋଟେ ପକାଅ।
ହଁ, ମିଟ୍ ମସଲା ଟିକେ ପକେଇଦେବା। ରେଡ଼ି ହେଇଗଲା। ଟିକେ ଏବେ ଗୋଳେଇଦେବା। ଗ୍ୟାସ୍ ଟିକେ କମେଇଦେବା, ଲୋ କରିଦେବା। ମସଲା ଟିକେ ଟିକେ ହେଇଗଲା। ତାପରେ ଚାଲନ୍ତୁ ଏବେ ପକେଇଦେବା କଟା ଟମାଟୋ। ପକେଇଦେବା ଟମାଟୋ ପୁରା ରେଡ଼ି। ଏବେ ଟିକେ ମସଲାକୁ ଘାଣ୍ଟି ଘୁଣ୍ଟି ଦେଇ ରେଡ଼ି କରିଦେବା ମସଲା ପୁରା। ମସଲା ଆହୁରି କଷା ହେବ, ମସଲା କଲର୍ ବାହାରିବ, ବୁଝିପାରିଲୁ? କଷା ହେଲା ପରେ ମସଲା ଅଲରେଡ଼ି କଲର୍ ବାହାରିବ। ଓକେ।
ରୋଷେଇଆ ଟୁନଟୁନ ଲିପୁନ, ଟୁନଟୁନ ଲିପୁନ।
Okay.
Okay.
ମସଲା ଆମର ରେଡ଼ି ହେଇଗଲାଣି। ମସଲା ପୁରା କଲର୍ ଦେଖିପାରୁଥିବେ କେମିତି ଦେଖାଯାଉଛି। ପୁରା ମସଲା ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ମଟନ୍ ପକେଇବା। ମଟନ୍ ଏବେ ପକେଇବା। ମଟନ୍ ଆମର ପୁରା ମ୍ୟାରିନେଟ୍ ହେଇକି ଗୋଳା ଥୁଆ ହେଇଥିଲା ପୁରା। ମଟନ୍ ଟିକେ ଗୋଳେଇ ଦେବା, ତାପରେ ପକେଇବା। ମଟନ୍ରେ ପୁରା ପାଣି ପୁରା ଅଲଗା ପ୍ରକାର ବାହାରିଛି।
ହୁଁ, ମଟନ ପାଣି ବାହାରେ ବା। ସେ ପାଣି।
ପାଣି ଟିକେ ଓଜାଡ଼ି ଦେଇଥାନ୍ତୁ।
ନାଇଁ, ମୁଁ ଓଜାଡ଼ି ଦେଇଛି। ସେଥିରୁ ବାହାରିଛି ମଟନ।
କଣ ଏତେ ପାଣି?
ହଁ, ମଟନ ବାହାରେ ପାଣି। ପାଣି।
ଓକେ, ଏ ମଟନକୁ ଟିକେ ଘାଣ୍ଟି ଦେବା ଆଉ ମସଲା ସହିତ। ବାପ, ଏ ଜାଗା ହଉନି ବୋଲି କଢ଼େଇରେ। ଆଳୁ ପକେଇଲେ ତ ଜାଗା ହବନି।
ଆଳୁ ତ ନଷ୍ଟ।
କଷା ତ ଆମର ଏବେ ଚାଲିଛି। ଚାଲନ୍ତୁ ଦେଖିବା ମାଟି ହାଣ୍ଡି ଚିକେନ୍ କୋଉ ଯାଇ ହେଲା। ମାଟି ହାଣ୍ଡି ଚିକେନ୍ 60% ହେଇଗଲାଣି, 60ରୁ 70% ହେଇଗଲାଣି। ଏବେ ଆଉ 30% ହେଇଗଲା ପରେ ହେଇଯିବ। ମାଟି ହାଣ୍ଡି ଚିକେନ୍ ପୁରା ରେଡ଼ି ହେଇଯିବ। କିନ୍ତୁ ସେଦିନ ଭଳିଆ ହେବ ବୋଲି ମୋତେ କାହିଁ ଲାଗୁନାହିଁ। ସେଦିନ ଗୋଟେ ଭଲ ଟେଷ୍ଟ ହେଇଥିଲା ନା?
କାହିଁକି, ଆଜି ତ ଅଲଗା ପ୍ରକାର ବାସ୍ନା ହେଉଛି।
ଓକେ।
ବର୍ତ୍ତମାନ ଚିକେନ ପ୍ରସ୍ତୁତି ତାଙ୍କର ହେଇଯାଇଛି। ୱାଓ, ବଢ଼ିଆ ବାସ୍ନା ହେଉଛି ଖଣ୍ଡେ, ଧୂଆଁ ବାହାରୁଛି, ଧୂଆଁ। ଏବେ ଏବେ ଗରମ ହେଇକି ସେ ଆଣିକି ରଖିଦେଇଥିଲେ। ଚାଲନ୍ତୁ ଦେଖିବା ମଟନ୍ କେତେ ବାଟ ଗଲା। ହେଇଗଲା କସିଂ।
ଜାଗା ହବନି।
ହଁ, ହଉ, ଇଏ କରିଦେବି, ରୁହ, ଆଉ ଟିକେ କଷିଦିଅ।
ଆଳୁ ପକେଇଦେବା।
ଆଳୁ ସେଇଠି ଅଛି।
ବହୁତ ଆଳୁ ହେଇଛି ଏବେ। ଜାଗା ହଉନି ପ୍ରେସର ଉପରେ। ଗାଇସ୍, ଆମ କଡ଼େଇ ତ ଜାଗା ହବନି, ତ ଆମେ ଗୋଟେ ପ୍ରେସର ପୁଣି କରିବାକୁ ପଡ଼ିବ। କଣ କରିବା?
ମୁଣ୍ଡ ଟେନସନ୍ ହେଇଗଲାଣି ନା? କହିବେ ପିଙ୍କୁ କେତେ କଷୁଛି ମତେ। ମୋର ଇଚ୍ଛାଟା ଥିଲା, ସେ କରୁଛନ୍ତି, ବାକି କ'ଣ କହିଲ, ଗରମ ବି ଲାଗୁଛି। ତାପରେ ଦୁଇ ପ୍ରକାର ଆଇଟମ୍ ପ୍ରୋସେସିଂ ସବୁ ସିଏ କରୁଛନ୍ତି, ତା ସହିତ ମଟନଟା କଷା ଚାଲିଛି ଯେ ଜାଗା ହେଉନି। ଚାଲନ୍ତୁ, ଆଉ ଗୋଟେ ଜାଗାକୁ ତାକୁ ସିଫ୍ଟ କରିବାକୁ ପଡ଼ିବ ଟିକେ। ଚାଲନ୍ତୁ, ମଟନ୍ କେତେ ବାଟ ଗଲା ଦେଖିବା।
ମଟନ୍ ରେଡ଼ି।
ହେଇଗଲା?
ଦେଖୁନ, ମଟନ୍ ଝୋଳ। ସେ ଗରମ ମସଲା ପକେଇଦେବା। ମଟନ୍ ଝୋଳ। ଅଧିକ ଜଣ ଅଛନ୍ତି ତ, ସେ ପାଣି ଦେଇଦେଉଛି ଆଉ।
ପାଣି ଆଉ କ'ଣ ଦିଆହବ ନାହିଁ ମଟନ୍।
ନାଇଁ ଯେ, ସେ ଚିକେନ ନୁହଁ, ସେ ମଟନ। ମଟନରେ ଝୋଳ ଟିକେ ଅଧିକ ଦିଆ ହୁଏ। ଆଉ 5 ମିନିଟ୍ ମାତ୍ର। ଚାଲନ୍ତୁ, 5 ମିନିଟ୍ ପରେ ଦେଖିବା କେତେ ବାଟ ଗଲା।
ଆମର ମାଟି ହାଣ୍ଡି ଚିକେନ୍ ରେଡ଼ି, ମାଟି ହାଣ୍ଡି ଚିକେନ୍ ରେଡ଼ି ୱିଥ୍ ମଟନ୍ ଝୋଳ ରେଡ଼ି। ୱା, ଆଜି ଇଏ ଆଜି ପୁରା ଖାଇବ, ଜମେଇକି ଖାଇବ ନା? ବହୁତ ଦିନ ଲୋଭି ଅଛୁ ନା, ଭୋକିଲା ହେଇକି। ହଉ, ଖାଇବୁ ଆଉ। ପୁରା ମଟନ୍ ଚିକେନ୍ ଆଜି ପୁରା ରେଡ଼ି। ମୁଁ ଖାଉଛି ମାଟି ହାଣ୍ଡି ଚିକେନ୍, ଏମାନେ ବି ଖାଉଛନ୍ତି ମଟନ୍। ଆରେ ଅମନ କହିବ, ଅମନ, ମାଟି ମଟନ୍ କେମିତି ହେଇଛି?
ଟେଷ୍ଟି ହେଇଛି।
ଟେଷ୍ଟି ନା? ରେଡ଼ି। ଆମ ପୁଚି ଖାଉଛୁ। ଆଉ ମଟନ୍ ତୁ ଫାଷ୍ଟ ଖାଇଥିଲୁ, କହୁନୁ।
ଯୋଉ କଷା ଖାଇଛି।
ଭଲ ଲାଗିଲା?
ପୁଣି ତରକାରୀ ଖାଇଛି।
ଭଲ ଲାଗିଲା?
ହୁଁ।
କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି। ବାସ୍ନାରେ ମୁଁ ମତେ କହିଲ ଖା ଖା, ମୁଁ ଆଉ ଟିକେ ପରେ ଶାନ୍ତିରେ ଖାଇବି।
ହଉ, ଚାଲନ୍ତୁ।
ଟେଷ୍ଟ ହେଇଛି।
ଖାଆନ୍ତୁ।
ଆଉ ଖାଇବା ଚାଲ।
ମାଟି ହାଣ୍ଡି ଚିକେନଟା ବି ଭଲ ହେଇଛି, ମୁଁ ବି ଖାଇଦିଏ ଟିକେ, ତାପରେ ଯାଉ କଥା।